Jay Jagannath, welcome back to my channel AP Knowledge Odia. ଦେଖନ୍ତୁ, ଓଡ଼ିଶା ଭିତରେ ଆମର ଦୁଇଟା ହେଉଛି ସିଟି, ମାନେ ମେନ୍ ମେନ୍ ସିଟି, ଗୋଟେ ହେଲା କଟକ ଆଉ ଭୁବନେଶ୍ୱର। ଆଉ ଆମର ମଧ୍ୟବିତ୍ତ ପରିବାର ଲୋକ କମ୍ ସେ କମ୍ କଟକରେ ହେଉ ବା ଭୁବନେଶ୍ୱର ହେଉ, ଖଣ୍ଡେ ଜାଗା ଆଉ ଖଣ୍ଡେ ଘର, ଇଏ ସମସ୍ତଙ୍କର ସ୍ୱପ୍ନ। ସେଟା କିଛି ଖରାପ କଥା ନୁହଁ, ବହୁତ ଭଲ କଥା। କିନ୍ତୁ କେତେ ଗୁଡ଼ାକ ଅସାବଧାନ, ମାନେ ଅସାଧୁ ପ୍ରକାରର ବିଲ୍ଡର ଅଛନ୍ତି। ଆଉ ଆମର ଏ ଅସାବଧାନତା ଯୋଗୁଁ ମାନେ ଆମର କଷ୍ଟମର ମାନେ ଏତେ ହନ୍ତସନ୍ତ ହେଉଛନ୍ତି। ଏସବୁ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି କେତେ ଗୁଡ଼ା ବେସିକ୍ ରିକ୍ୱାରମେଣ୍ଟ ଜଣେ ଜାଗା କିଣିବା ପାଇଁ କଟକ ହେଉ ବା ଭୁବନେଶ୍ୱର ପାଇଁ ଆସୁଛି। ତ ଯେଉଁ ମେନ୍ ମେନ୍ ଜିନିଷ ଗୁଡ଼ାକ ଆପଣଙ୍କର ଦେଖିବା କଥା, ସେ ଜିନିଷ ଯଦି ଆପଣ ଦେଖିବେ, ଇଏ ଠକ ବିଲ୍ଡର ମାନେ ଆପଣଙ୍କୁ ଠକିପାରିବେ ନାହିଁ। କମ୍ ସେ କମ୍ 90% ପର୍ଯ୍ୟନ୍ତ ଆପଣ ସିକ୍ୟୋର ହେଇଯିବେ। ଏତିକି। ମୁଁ ଆଜ୍ଞା ଜଣେ ଆଡ଼ଭୋକେଟ୍, ମୁଁ 23 ବର୍ଷ ହେଲା ଏଇଠି ଭୁବନେଶ୍ୱରରେ ପ୍ରାକ୍ଟିସ୍ କରୁଛି। ଦ୍ୱିତୀୟ କଥା ହେଲା, ମୋର ଏକ୍ସପର୍ଟାଇଜ୍ ହେଲା ସିଭିଲ୍ ଉପରେ, ଯେଉଁଟାକି ଜାଗା କିଣା ବିକା, ଆପଣଙ୍କର ରେଜିଷ୍ଟ୍ରେସନ୍ ହେଲା, ମ୍ୟୁଟେସନ୍ ହେଲା, କନଭର୍ସନ୍ ହେଲା, ଆପଣଙ୍କର ଡିସ୍ପ୍ୟୁଟ୍ ମ୍ୟାଟର୍ ହେଲା, ଏସବୁ ମୁଁ ଡିଲ୍ କରେ। ତେଣୁ ମୋର ଅଳ୍ପ ବହୁତ ଆଇଡ଼ିଆ ଅଛି ଏ ବାବଦରେ। ମୁଁ ଆପଣଙ୍କୁ ସେଥିପାଇଁ ମୋ ଆଇଡ଼ିଆଟା ସେୟାର କରୁଛି। କମ୍ ସେ କମ୍ ମୋର ଭାଇମାନେ ଯେଉଁମାନେ ଜୀବନର ମାନେ ଜୀବନ ସାରାର କଷ୍ଟ ଅର୍ଜିତ ଧନକୁ ମାନେ ଆସି ଲଗେଇକି ଯେଉଁ ଘର ଖଣ୍ଡେ ବା ଜାଗା ଖଣ୍ଡେ କିଣୁଛନ୍ତି, ସେମାନେ ଠକରେ ନ ପଡ଼ନ୍ତୁ ଆଉ ଭଲରେ ଭଲରେ ସେମାନେ ସେଟାକୁ ଜାଗାଟାକୁ ପାଆନ୍ତୁ। ଦେଖନ୍ତୁ, ମୁଁ ଆଗେ କହିବି ଯେ ବିଲ୍ଡରମାନଙ୍କର ମେନ୍ ଯେଉଁ ଠକିବାର ବାଟ ଆଉ ତା'ର ରେମେଡ଼ି କ'ଣ, ଏସବୁ ଜିନିଷ ଆପଣ ଦେଖନ୍ତୁ। ଯେତେବେଳେ ଗୋଟେ ବିଲ୍ଡର ଜାଗା ମାନେ କୌଣସି ଗୋଟେ ପ୍ରୋଜେକ୍ଟ ଲଞ୍ଚ କରୁଛି, ପ୍ଲଟିଂ ପ୍ରୋଜେକ୍ଟ, ସେ ଦେଖନ୍ତୁ କେତେ ଗୁଡ଼ାକ ଲ୍ୟାଣ୍ଡ ଓନରଙ୍କର ଜାଗା, କାହାର 2 ଗୁଣ୍ଠ, 5 ଗୁଣ୍ଠ, 10 ଗୁଣ୍ଠ, ଏମିତି ଏମିତି ନେଇକି ଧୀରେ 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 2-3 ବର୍ଷ ପରେ କିଛି ଜାଗା ହେଇଗଲା ପରେ ସେ ଡେଭଲପ୍ କରିକି ବିକୁଛି। ଆଉ କେତେ ଗୁଡ଼ା ବିଲ୍ଡର କ'ଣ କରୁଛନ୍ତି, କିଛି ଡେଭଲପମେଣ୍ଟ କିଛି ନାହିଁ, ଅଳ୍ପ କିଛି ଜାଗା ନେଲେ ଆଉ ତା ଚାରିପଟ ଯାକ ଗୋଟେ ବଡ଼ ସ୍କେଚ୍, ଆପଣ ଗୋଟେ ପେପରରେ ଗୋଟେ ସ୍କେଚ୍ କରି ଦେଖାଇଦେଲେ, ସେ ସେଥିରେ ଦେଖାଇଦେବେ, ଆଜ୍ଞା 40 ଏକର ଜାଗା ଆମେ ଏଠି ନେଇଛୁ, ଏଇ ଜାଗା, ଏଇ ସ୍କେଚ୍, ଏଇ। କିନ୍ତୁ ତା ଭିତରୁ ଆପଣଙ୍କର 10% ଜାଗା ବି ତାଙ୍କର ନଥିବ। ସେ ତାପରେ ଆଉ କେତେ ଗୁଡ଼ାକ ଦରକାର ପଡ଼ିଲେ ବି ଆପଣଙ୍କୁ ସେ ମରମ ପକାଇକି ରାସ୍ତା କରିକି ବି ଦେଖାଇଦେବେ, କିନ୍ତୁ ତା ଭିତରେ ବି ଆପଣଙ୍କର ଲଫଡ଼ା ରହୁଛି। ସେ ଜିନିଷ ଗୁଡ଼ାକ ଜାଣନ୍ତୁ କ'ଣ। ଦେଖନ୍ତୁ, ମନେ କରନ୍ତୁ ଯେତେ ଗୋଟେ ଏରିଆରେ ମୁଁ ଯଦି ଜାଗା, ମୁଁ ଜଣେ ବିଲ୍ଡର, ଗୋଟେ ଏରିଆରେ ମୁଁ ଜାଗା ନେଉଛି, କେବେ ସବୁ ଲ୍ୟାଣ୍ଡ ଓନରଙ୍କର ସମାନ ପରିସ୍ଥିତି ଆସିବନି। ସମସ୍ତେ ମୋତେ ଆସିକି ମାନେ ନିଜ ତରଫରୁ ବିକିବା ପାଇଁ କହିବେନି କି ମୁଁ ତାଙ୍କ ପାଖରେ ଆପ୍ରୋଚ୍ କଲେ ବି ସେମାନେ ମୋତେ ବିକିବା ପାଇଁ ରାଜି ହେବେନି। କିଏ ପଇସା ବାଲା ଥିବ, କିଏ ଚାହିଁବ ମୁଁ ଏବେ ବିକିବିନି, 10 ବର୍ଷ ପରେ ବିକିବି, କିଏ କହିବ ମୁଁ ଟୋଟାଲି ମୋ ଜୀବନ ସାରା ବିକିବିନି। ଏଇ ଟାଇପ୍ର କାହାର ଭାଇ ଭାଇ ଭିତରେ ଡିସ୍ପ୍ୟୁଟ୍ ଥିବ। ତେଣୁ ଏସଭଳିଆ ଜାଗା, ଏଭଳିଆ ଜାଗା ବହୁତ ଆସିବ ପ୍ରୋଜେକ୍ଟ ଭିତରେ। କାଲିକି ବିଲ୍ଡର ରାସ୍ତା ନେଲା ବେଳକୁ ରାସ୍ତାଟା ମନେ କରନ୍ତୁ ଯାଇପାରୁନଥିବ, ଗୋଟେ ପ୍ଲଟ୍ ପାଖରେ ଅଟକିଯିବ, ଯେଉଁଠିକି ସେ ପ୍ଲଟ୍ ସେ ଆଣିପାରିବନି କୌଣସି ପ୍ରକାରେ। ସେଠି ବିଲ୍ଡର କ'ଣ କରନ୍ତି, ଡାଇରେକ୍ଟଲି ଇନଡାଇରେକ୍ଟଲି ତାକୁ ଟ୍ରାପ୍ କରିକି, ତାକୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇ ଟ୍ରାପ୍ କରିକି ଯେମିତି ବୁଝେଇ ସୁଝେଇକି ଆଣିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ବହୁତ କେସ୍ରେ ସେମାନେ ଫେଲ୍ ବି ହୁଅନ୍ତି। ସେ ଜାଗାରେ ଲ୍ୟାଣ୍ଡ ଓନର ପାଖରେ କ'ଣ କରନ୍ତି ଯେ ଲ୍ୟାଣ୍ଡ ଓନରକୁ ଆପ୍ରୋଚ୍ କରନ୍ତି, ଠିକ୍ ଅଛି, ଆପଣ ଜାଗା ନ ବିକିଲେ ନାହିଁ, ଆପଣ ଗୋଟେ କାମ କରନ୍ତୁ, ମୋତେ ଆପଣ ଏଥିରେ କ'ଣ ଧାନ କରୁଛନ୍ତି? ହଁ, ଧାନ କେତେ ବର୍ଷକୁ? ନା 5,000 ଟଙ୍କା ପାଉଛି। ଆପଣଙ୍କୁ ବର୍ଷକୁ ମୁଁ 50,000 ଟଙ୍କା ଦେବି, ଆପଣ ଏ ଜାଗା ମୋତେ 5 ବର୍ଷ ପାଇଁ ଲିଜ୍ରେ ଦେଇଦିଅନ୍ତୁ। ସେ କେସ୍ରେ ବି ଯେତେବେଳେ ଲ୍ୟାଣ୍ଡ ଓନର ଦେଖୁଛି ମୁଁ ତ 5,000 ଜାଗାରେ 50,000 ବର୍ଷକୁ ପାଇଲିଣି, ଠିକ୍ ଅଛି, ମୁଁ ତ ବିକୁନି, ତାକୁ ଭଡ଼ା ଦେଇଦେବି। ଭଡ଼ା ଦେଇଦେଲା ପରେ ସେମାନେ କ'ଣ କରୁଛନ୍ତି, ତା ଉପରେ ମରମ ପକେଇକି ଆପଣଙ୍କୁ ଦେଖାଇଦେଲେ ରାସ୍ତା। ବହୁତ କେସ୍ ଏମିତି ହେଉଛି। ସେ କେସ୍ରେ ଆପଣ କ'ଣ ହେଲେ, ଆପଣ ଦେଖିଦେଲେ ହଁ ରାସ୍ତା ତ ପୁରା ମରମ ଫରମ ପଡ଼ିକି ରାସ୍ତା ହେଇଛି ମୋ ପ୍ଲଟ୍ ପାଖକୁ। ସେଇଟା ନୁହଁ, ତାର ରିମେଡ଼ି ହେଲା ଆପଣ ଯଦି ଜାଗା କିଣିବାକୁ ଯାଉଛନ୍ତି, ଯେଉଁ ବିଲ୍ଡର ଆପଣଙ୍କୁ ଯେଉଁ ପ୍ଲଟ୍ରେ ଯେଉଁ ଆପଣ ଦେଖିବେ ରେଭିନ୍ୟୁ ନକ୍ସା ଅଛି, ତା ଦେହରେ ଯେଉଁ ପ୍ଲଟ୍ରୁ ଆପଣଙ୍କୁ ସେ ଜାଗା ଦେଉଛି, କହିବ ମୁଁ ଏଇ ପ୍ଲଟ୍ରୁ ଆପଣଙ୍କୁ ସେ ଯେଉଁ ସ୍କେଚ୍ କରିକି ଦେଖେଇବ, ଆପଣ ସେଇଟା ଦେଖିବେ। ଦ୍ୱିତୀୟ କଥା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୋଡ଼ରୁ ଆପଣଙ୍କର ବିଲ୍ଡର ଆପଣଙ୍କ ପ୍ଲଟ୍କୁ ପହଞ୍ଚିବା ପର୍ଯ୍ୟନ୍ତ ଯେତେ ଗୁଡ଼ାକ ପ୍ଲଟ୍ ଆସୁଛି ରେଭିନ୍ୟୁ ନକ୍ସାରେ, ସେ ପ୍ଲଟ୍ ଗୁଡ଼ାକ ନୋଟ୍ କରିବେ, ତାକୁ ଦେଖିବେ ସେ ପ୍ଲଟ୍ର ଓନରସିପ୍ ବିଲ୍ଡର ପାଖରେ ଅଛି କି ନ ଅଛି। ଏଇଟା ଆଉ ଗୋଟେ କ୍ୱେଶ୍ଚନ୍ ମୁଁ କହୁଛି। ଆଉ ଗୋଟେ କ'ଣ ହେଉଛି, ବିଲ୍ଡର ମାନେ ବହୁତ ସମୟରେ କ'ଣ କରନ୍ତି, ଆପଣଙ୍କୁ ଇଏ ଡକୁମେଣ୍ଟ ଗୁଡ଼ାକ ମାନେ ଯେଉଁଗୁଡ଼ା କିଣା ହେଇଥିବ ସେ ଡକୁମେଣ୍ଟ ଗୁଡ଼ା ଆପଣଙ୍କୁ ଦେଖାଇଦେବେ। ଏ ଦେଖନ୍ତୁ, ଏଇ ଡକୁମେଣ୍ଟଟା ଆପଣଙ୍କର ଏଇ ପ୍ଲଟ୍ଟା କୁଆଡ଼େ ଗଲା, ଯେତେବେଳେ ଖୋଜିବେ ଆପଣ ଯେଉଁଟାକି ସେମାନେ ଏଗ୍ରିମେଣ୍ଟ କରିଥିବେ, ଲିଜ୍ ଗୋଟେ ମ୍ୟୁଚୁଆଲ୍ ବୁଝାମଣା କରିଥିବେ, ସେ ଜାଗାରେ ଏଗ୍ରିମେଣ୍ଟ, ସେ ଏଗ୍ରିମେଣ୍ଟଟାକୁ ସେ ଆପଣଙ୍କୁ ଦେଖେଇବେନି ଯେ ମୁଁ 5 ବର୍ଷ ପାଇଁ ଏଗ୍ରିମେଣ୍ଟ ନେଇଛି। ସେ ଆପଣଙ୍କୁ କୌଣସି ପ୍ରକାର କଥା କହିକି ଆପଣଙ୍କୁ ସେ ଭୁଲେଇ ଦେବେ। ଆପଣ ଦେଖିବେ ଠିକ୍ ଅଛି, ମୁଁ ତ 20ଟା ପ୍ଲଟ୍ ଦେଖିଲିଣି, 10ଟା ପ୍ଲଟ୍ ଦେଖିଲିଣି, ଆଉ ଗୋଟେ ପ୍ଲଟ୍ କ'ଣ ନଥିବ? ଥିବ ଆଜ୍ଞା, ସେ ଡକୁମେଣ୍ଟଟା ନାହିଁ ବର୍ତ୍ତମାନ, ସେ ଆଡ଼ଭୋକେଟ୍ ପାଖରେ ଅଛି, ସେ ଅମୁକ ଅଛି, ଧମକି ଅଛି, ଆଉ ମୁଁ ଦେଖେଇଦେବି, ଆପଣ ଇଏ କରନ୍ତୁ, ଇଏ କରନ୍ତୁ। କିନ୍ତୁ ତାପରେ ଆପଣ ମାଇଣ୍ଡ, ତାପରେ ଦ୍ୱିତୀୟ କଥା ହେଉଛି, ଗୋଟେ କଷ୍ଟମର ଯେତେବେଳେ ଗୋଟେ ବିଲ୍ଡର ପାଖରେ କୌଣସି ଗୋଟେ ଡିଲ୍ କରୁଛି, ତା ମୁଣ୍ଡରେ ସବୁ ଜିନିଷ ଆପଣ ମାନେ ଲ୍ୟାଣ୍ଡର ଡକୁମେଣ୍ଟ ଭେରିଫିକେସନ୍ ବାବଦରେ ଆପଣଙ୍କର ଟୋଟାଲ୍ ଫୋକସ୍ ରହିବ ନାହିଁ। କାରଣ ଆପଣ ଯେହେତୁ ଜଣେ କଷ୍ଟମର, ଆପଣଙ୍କର ମେନ୍ ଫୋକସ୍ ରହିବ କେମିତି ମୁଁ କେତେ କମ୍ ରେଟ୍ରେ ଜାଗାଟାକୁ ନେବି, ପ୍ରଥମ କଥା।
ଦ୍ୱିତୀୟ କଥା ରହିବ, ଆପଣ ମୁଣ୍ଡ ଭିତରେ ବୁଲୁଥିବ, ଏ ଜାଗାଟା ଯଦି ଏ ଫେସିଂ ହେଲା ମୁଁ କେମିତି ଘର କରିବି, ସେ ଫେସିଂ ହେଲା କେମିତି ଘର କରିବି, ସେ ମିସେସ୍ କ'ଣ କହିବ, ମାନେ ଏଇ ଟାଇପ୍ର ଅଲଗା ଟାଇପ୍ର ମାନେ ଚିନ୍ତାଧାରା ଆପଣଙ୍କ ମୁଣ୍ଡକୁ ଆସିବ। କେବେ ଆପଣଙ୍କର ମୁଣ୍ଡକୁ ଚିନ୍ତା ଆସିବନି ଯେ ମୁଁ ଡକୁମେଣ୍ଟରେ କ'ଣ ଥିବ, ଡକୁମେଣ୍ଟରେ କିଛି ଭୁଲଭାଲ ନଥିବ ତ ଡକୁମେଣ୍ଟଟା ମୁଁ କେମିତି ଭେରିଫାଏ କରିବି, କେମିତି ମୁଁ କ୍ଲିନ୍ ଜାଗାଟା ପାଇବି। ଆପଣ ଏସବୁ ବାବଦରେ ଏତେଟା ଆପଣଙ୍କର ଫୋକସ୍ ନଥିବ। ଆପଣ ଫୋକସ୍ଟା ତାପରେ ବିଲ୍ଡରମାନଙ୍କର ଯେଉଁ ଟାଇପ୍ର ହସ୍ପିଟାଲିଟି ମାନେ ଆତିଥ୍ୟ, ଆପଣଙ୍କୁ ଯେମିତି କଥାବାର୍ତ୍ତା କରି ଚାହା କଫି ଦେଇ ଭଲ କରି ଯେମିତି ବୁଝେଇଦେବେ, ଆପଣ କେବେ ଅବିଶ୍ୱାସ କରିପାରିବେନି ସେମାନଙ୍କୁ। ତେଣୁ ଇଏ ଗୋଟେ ପ୍ରୋବ୍ଲେମ୍ ରହୁଛି। ଦ୍ୱିତୀୟ କଥା, ଆପଣ ଯଦି ଦେଖିବେ, ମୁଁ କହିଦେଲି ଆପଣଙ୍କୁ, ଆପଣ ଟୋଟାଲି ରେଭିନ୍ୟୁ ପ୍ଲଟ୍ ଗୁଡ଼ାକର ସବୁ ମାନେ ଓନରସିପ୍ ଗୁଡ଼ା ଦେଖିବେ, ସେ ତାଙ୍କ ନାଁରେ କିଣା ହେଇଛି କି ନ ହେଇଛି, ସେ ଡକୁମେଣ୍ଟ ପୁରା ପ୍ରପର୍। ଆଉ ଦେଖିବେ କୌଣସି ଏଗ୍ରିମେଣ୍ଟ ଆପଣ ଦେଖିବେନି। ଯଦି ଏଗ୍ରିମେଣ୍ଟ ଆପଣ ଦେଖୁଛନ୍ତି କୌଣସି ପ୍ରକାର, ହଁ ବହୁତ କେସ୍ରେ କ'ଣ ହୁଏ, ଆପଣ ଦେଖନ୍ତୁ, ମନେ କରନ୍ତୁ ଗୋଟେ ଲ୍ୟାଣ୍ଡ ଓନର ଜାଗାଟେ ଦେଉନି, ମୋର ରାସ୍ତା ଯିବା ଦରକାର, ସେଠି ଗୋଟେ କମ୍ପ୍ରମାଇଜ୍ ହୁଏ ଲ୍ୟାଣ୍ଡ ଓନର ସହିତ, ବିଲ୍ଡର କରେ ଯେ ଆଜ୍ଞା ଆପଣଙ୍କୁ ଆମେ ରାସ୍ତା ଦେଇଦେବୁ, ଆମର ଯେଉଁ ମେନ୍ ରୋଡ଼ରୁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ରୋଡ଼ରୁ ରାସ୍ତାଟା ଆଣିଛୁ ସେ ରାସ୍ତାଟା ଆପଣଙ୍କୁ ଦେଇଦେବୁ, ଆପଣ ଆମକୁ ଆପଣଙ୍କ ପ୍ଲଟ୍ ଭିତରେ ରାସ୍ତାଟା ଦେଇଦିଅନ୍ତୁ। ତାର ଗୋଟେ ମ୍ୟୁଚୁଆଲ୍ ଏଗ୍ରିମେଣ୍ଟ ହୁଏ। ଆଉ that agreement should be authentic and registered with sub registrar office. ଆପଣ ଏଇଟା ମାର୍କ କରନ୍ତୁ, ନୋଟାରୀ ଫୋଟାରୀ ଗୋଟେ କରିକି ଆପଣଙ୍କୁ ଏଗ୍ରିମେଣ୍ଟ ଦେଖାଇଦେବେ, ଆପଣ ସେଥିରେ ଜମା ମାନିବେ ନାହିଁ। ସେଟା ଆପଣଙ୍କର ସବ୍ ରେଜିଷ୍ଟର ଅଫିସରେ ପୁରା ରେଜିଷ୍ଟର ହେବା ଦରକାର, ସେ ଟାଇପ୍ର ଡକୁମେଣ୍ଟ ଆପଣ ଦେଖିବେ। ଦ୍ୱିତୀୟ କଥା ହେଲା, ଲ୍ୟାଣ୍ଡ କିଣିଲା ବେଳେ ମନେ କରନ୍ତୁ ଆପଣଙ୍କର ଗୋଟେ ଲ୍ୟାଣ୍ଡର ଅଂଶୀଦାର ହେଲେ 4 ଜଣ, ଦୁଇ ଭାଇ ଦୁଇ ଭଉଣୀ। ସେତେବେଳେ ବିଲ୍ଡର ଯେତେବେଳେ ଲ୍ୟାଣ୍ଡଟା କିଣେ, ମନେ କରନ୍ତୁ ଗୋଟେ ଭାଇ କେଉଁଠି ବାହାରେ ରହୁଛି, କେଉଁଠି ଅଛି କି ଅନଆଭେଲେବୁଲ୍ ରହୁଛି, ସେଗୁଡ଼ାକ ସେ ଟାଇପ୍ର କେତେଗୁଡ଼ା କେସ୍ରେ ବିଲ୍ଡର ମାନେ କ'ଣ କରନ୍ତି, କମ୍ପ୍ରମାଇଜ୍ କରନ୍ତି, ଯେହେତୁ ତାଙ୍କର ଜାଗାଟା ତ ନିହାତି ଦରକାର, ରାସ୍ତାଟା ଯିବା ଦରକାର। ପ୍ଲସ୍ ଲ୍ୟାଣ୍ଡ ଓନର ସେଠି କ'ଣ କରେ, ଯେହେତୁ ଆମେ 4 ଜଣ ଅଂଶୀଦାର, ତା ଦେହରୁ 3 ଜଣ ଅଛନ୍ତି ଆଉ ଜଣେ ନାହିଁ, ସିଏ କ'ଣ କରେ ନା ଟୋଟାଲି ସେଟାକୁ 3 ଜଣଙ୍କ ସାଇନ୍ରେ ବିକିଦିଏ। ବିଲ୍ଡର ଜାଣିଥାଏ, ବିଲ୍ଡର ଟୋଟାଲି ଲୋକାଲ୍ ଭେରିଫିକେସନ୍ ସବୁ କଲା ପରେ ହିଁ ଜାଗା ନିଏ। ବିଲ୍ଡର ଆପଣଙ୍କ ଭଳିଆ ଏତେଟା ମାନେ ହାପାଜଲ୍ଦି କୌଣସି କାମ କରେ ନା, ବିଲ୍ଡର ଠିକ୍ ନିଏ ଜାଗା, କିନ୍ତୁ 3 ଜଣ 4 ଜଣଙ୍କର ମନେ କରନ୍ତୁ ଅଂଶୀଦାର ଅଛନ୍ତି, 3 ଜଣଙ୍କର ସାଇନ୍ ନେଇଗଲା କରିଦେଲା। ସେ କେସ୍ରେ ବିଲ୍ଡର ତାଙ୍କ ସହିତ ବାର୍ଗେନ୍ କରେ, ଦେଖନ୍ତୁ ଗୋଟେ ଅଂଶୀଦାର ନାହିଁ, ଏ ନାହିଁ ସେ ନାହିଁ, ଏସବୁ କହିକି ବିଲ୍ଡରକୁ କିଛି ଶସ୍ତା ହୁଏ ସେ କେସ୍ରେ। ତେଣୁ ଏସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ଲକ୍ଷ୍ୟ ରଖିବାକୁ ପଡ଼ିବ ଯେ ଆପଣ ଯଦି ସେ ଜାଗାଟାକୁ ଆପଣଙ୍କୁ ସେ ଦେଖେଇଦେଲେ, ଆପଣଙ୍କୁ ଡକୁମେଣ୍ଟ ପୁରା ପ୍ରପର୍ ଦେଖେଇଦେଲେ, ମ୍ୟୁଟେସନ୍ କରିଦେଲେ, ପଟା ବାହାରିଗଲା, ଆପଣଙ୍କୁ ଦେଖେଇଦେଲେ, ଆପଣ କେମିତି ଜାଣିବେ? କିନ୍ତୁ ଯେତେବେଳେ 5 ବର୍ଷ 10 ବର୍ଷ ପରେ ଆପଣଙ୍କର ମନେ ମ୍ୟୁଟେସନ୍ କନଭର୍ସନ୍ ବାଉଣ୍ଡରୀ ଫାଉଣ୍ଡରୀ ସବୁ କରିକି ରହିଛନ୍ତି ବା ଘର କରିଦେଇଛନ୍ତି, ତାପରେ ଆମର ସେଇ ଗାଁର ଯେଉଁ ସବୁ ଦଲାରୀମାନେ ଅଛନ୍ତି, ଯେଉଁ ବ୍ରୋକରମାନେ ଅଛନ୍ତି, ସେମାନେ ଯାଇକି ସେ ଲୋକ ପାଖରେ ପହଞ୍ଚିବେ, ସେମାନେ ସବୁ ଖବର ରଖୁଥିବେ, ସେମାନେ ଯାଇକି ସେ ବ୍ରୋକର ପାଖରେ, ସେ ଲ୍ୟାଣ୍ଡ ଓନର ପାଖରେ ପହଞ୍ଚିବେ, ଭାଇ ତୁମର ତ ଅଂଶୀଦାରଟା ତୁମେ ଅଂଶଟା ତୁମେ ଦେଇନ, ତୁମେ ମୋତେ ରେଜିଷ୍ଟ୍ରି କରିଦିଅ। ଆଉ ଇଏ କେସ୍ ଗୁଡ଼ା କେଉଁଠି ବେଶୀ ଉଠେ, ଯେଉଁଟା 200 300 400 500 ଏଇ ଟାଇପ୍ର ଯେଉଁ ସ୍କୋୟାର ଫିଟ୍ ଯେଉଁ ଜମି, ସେ କେସ୍ରେ ଏତେଟା ଆସିବନି। ସେଇ ଜମିଟା ଯେତେବେଳେ 20 ବର୍ଷ ପରେ 10 ବର୍ଷ ପରେ ବଢ଼ି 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 କୋଟିଏ ଟଙ୍କା ହେଇଯିବ, ତେଣୁ ଲ୍ୟାଣ୍ଡ ଓନର ମନରେ ଗୋଟେ ଲୋଭଟା ଆସିବ ଯେ ମୁଁ 20 ବର୍ଷ ତଳେ ବିକ୍ରି ହେଇଛି, ବିକ୍ରି ହେଇଛି, ବିକ୍ରି ହେଇଛି, ମୁଁ କାହିଁ ଛାଡ଼ିବି। ତାପରେ ସିଏ ଯେ ତା ମୁଣ୍ଡରେ ଯେତିକି ଏ କଥା ନ ଆସିବ, ଏଇ ଯେଉଁ ବ୍ରୋକର ମାନେ ତା ପାଖରେ ଯାଇ ପହଞ୍ଚିବେ, ଦେଖନ୍ତୁ ଆପଣଙ୍କର କୋଟିଏ ଟଙ୍କାର ସମ୍ପତ୍ତି ହେଉଛି, ଆପଣଙ୍କୁ ମୁଁ 50 ଲକ୍ଷ ଦେବି କି 20 ଲକ୍ଷ ଦେବି କି 30 ଲକ୍ଷ ଦେବି, ଆପଣ ଭାଇମାନେ ତ ଅଲରେଡ଼ି ବିକି ଦେଇଛନ୍ତି, ଲୋକ ଘର କରିକି ରହିଗଲେଣି, ସବୁ କରିଗଲେଣି, କିନ୍ତୁ ଆପଣ ବର୍ତ୍ତମାନ ସେଠି କିଛି କରିପାରିବେନି। ସିଏ ବି ଦେଖ ଲ୍ୟାଣ୍ଡ ଓନର ଦେଖିବ, ମୁଁ ଯଦି ବର୍ତ୍ତମାନ କେସ୍ଟା କରୁଛି 15 ବର୍ଷ 20 ବର୍ଷ ମୋ ପାଖରେ ଯିବ, ପଇସା ଖର୍ଚ୍ଚ ହେବ, ସବୁ କିଛି ମୋର ମାନେ ହାରାସ ହେବି। ତେଣୁ ଏମାନେ ତ ଆସୁଛନ୍ତି, ଇଏ ଯେଉଁ 20 ଲକ୍ଷ ମୋତେ ଦେଉଛନ୍ତି ଠିକ୍ ଅଛି, 20 ଲକ୍ଷ ନେଇକି ତାକୁ ଏମାନଙ୍କ ନାଁରେ ରେଜିଷ୍ଟ୍ରି ସେ କରିଦେଲା ତା ଅଂଶଟା। ସେମାନେ ଆସିକି ପହଞ୍ଚିଗଲେ, ଆପଣଙ୍କର ବିଲ୍ଡର ତ ସେତେବେଳକୁ ଆପଣ ବିକିକି ବାହାରି ଯାଇଥିବ ଅଲରେଡ଼ି, ସିଏ ଆସିକି ପହଞ୍ଚିଗଲା, ଆଜ୍ଞା ଆପଣ ଯେଉଁ 2 ଜଣ 3 ଜଣ ଯାହା ବି ଜଣେ ଯିଏ ନେଇଛନ୍ତି ଜାଗା ଆପଣଙ୍କ ପାଖରେ ଆସି ପହଞ୍ଚିଗଲା, ଏ ଆଜ୍ଞା ଏଇସବୁ ଜାଗାରେ ଆମର ଆମେ କିଣିଛୁ, ତେଣୁ ଆପଣ ଯଦି ଲୋକ ଘର କରିକି ରହିଥିବ ତାକୁ ଆପଣ ସେ ବ୍ରୋକର ମାନେ କ'ଣ କରିବେ, କେସ୍ କରିଦେବେ। ସିଭିଲ୍ କେସ୍ ତ ଜାଣିଛନ୍ତି, 10 ବର୍ଷ 15 ବର୍ଷ ଆପଣ ଘାଣ୍ଟି ହେବେ। ଆଉ ଗୋଟେ କଥା, ଏ କେସ୍ରେ ଆପଣଙ୍କର ଜିତିବାର ଚାନ୍ସ ମାନେ ବହୁତ କମ୍, କାହିଁକିନା ତାର ସେ ଗୋଟେ ମାନେ ଅଂଶୀଦାର, ସେ ଅଂଶୀଦାର ବିକିଛି, ସେଟା ଲିଗାଲି ରାଇଟ୍, ବୁଝିଲେ କି? ତେଣୁ ଏ କେସ୍ରେ କ'ଣ କରିବେ ଆପଣ? ଆପଣ ହାରାସ ହେଲେ, ତାପରେ ତାଙ୍କ ସହିତ କମ୍ପ୍ରମାଇଜ୍ କରିବା ପାଇଁ ବାଧ୍ୟ ହେବେ। ସିଏ ଯିଏ 20 ଲକ୍ଷର କିଣିଛି ସିଏ କହିବ ଆଜ୍ଞା 50 ଲକ୍ଷ ଆମକୁ ଦେଲେ ହିଁ ଆମେ ଏ ଜାଗାଟା ଛାଡ଼ିବୁ, ନଚେତ ଆପଣଙ୍କୁ ଛାଡ଼ିବୁନୁ। ଆପଣ ମନେ କରନ୍ତୁ ବର୍ତ୍ତମାନ ଭ୍ୟାଲୁଏସନ୍ କୋଟିଏ ଟଙ୍କା ହେଉଛି, ଆପଣ 50 ଲକ୍ଷ ଦେବେ କି, ଆପଣ 60 ଲକ୍ଷ ଦେବେ କି, ଏ ଟାଇପ୍ର ଆପଣଙ୍କର କମ୍ପ୍ରମାଇଜ୍ ହେବ। ନହେଲେ ଆପଣ କେସ୍ ଲଢ଼ିବେ, କେସ୍ ଲଢ଼ିଲା ପରେ ଆପଣଙ୍କର ସେତେବେଳକୁ କୋର୍ଟ ଯେତେବେଳେ ଆୱାର୍ଡ଼ କରିବ ସେତେବେଳେ ବହୁତ କିଛି ଆପଣଙ୍କର କ୍ଷତି ହେଇଯିବ, ଏସବୁ ଟାଇପ୍ର। ତେଣୁ ଏସବୁ ସମସ୍ୟାରୁ ଆପଣ ବଞ୍ଚିବେ କେମିତି, ତାର ବି ପୁଣି ସଲ୍ୟୁସନ୍ ଦରକାର। ଆର ସଲ୍ୟୁସନ୍ ହେଲା, ଦେଖନ୍ତୁ ଆପଣମାନେ ଭିଉଅରମାନେ ଭାଇ ଖରାପ ଭାବିବେନି, ମୁଁ ଗୋଟେ ମାନେ ଅପ୍ରିୟ ସତ୍ୟ କଥା କହୁଛି। ଆପଣ 10 ଲକ୍ଷ 20 ଲକ୍ଷ 30 ଲକ୍ଷ 50 ଲକ୍ଷ କୋଟିଏ 2 କୋଟି 5 କୋଟି ଆପଣ ଜାଗା କିଣୁଛନ୍ତି, କିନ୍ତୁ 10,000 15,000 ଆପଣଙ୍କର ଲ୍ୟାଣ୍ଡ ଭେରିଫିକେସନ୍ ପାଇଁ ପ୍ରପର୍ ମାନେ ଅଥେଣ୍ଟିକ୍ ଭେରିଫିକେସନ୍ ପାଇଁ ଆପଣ ଖର୍ଚ୍ଚ କରିବା ପାଇଁ ନାରାଜ, କେବେ କରିବେନି। ମୁଁ ବହୁତ ମାନେ ଦେଖୁଛି ଜମି କିଣିଲା ବାଲା ସେମାନେ ଏଇ ଛୋଟିଆ ମୋଟିଆ ଖର୍ଚ୍ଚକୁ ଆପଣ ମାନେ ଯଦି ଆପଣଙ୍କର ଗୋଟେ କମ୍ ସେ କମ୍ 2000 ସ୍କୋୟାର ଫିଟ୍ର ଜାଗା କିଣୁଛନ୍ତି, ଯଦି ସେଠି 5 ଟଙ୍କା ଆପଣଙ୍କର ଫରକ ପଡ଼େ, ଆପଣ ଜାଣିବେ 5 ଟଙ୍କା ମୋତେ ଅଧିକା ଲାଗିଲା, ସେଇଠି ଆପଣଙ୍କ 10,000 ଟଙ୍କା ବାହାରିଲା। ଆଉ ସେଇ 10,000 ଟଙ୍କାରେ ଆପଣ ଯଦି ଗୋଟେ ମାନେ ପ୍ରଫେସନାଲକୁ ଆପଣ ହାୟାର କରିବେ, ଆଡ଼ଭୋକେଟ୍ମାନଙ୍କୁ ହାୟାର କରିବେ, ମୁଁ କହୁଛି ଆପଣ ମୋ ପାଖକୁ ଏଇ ଟାଇପ୍ର ଯେଉଁ କେସ୍ ଗୁଡ଼ା ଆସୁଛି, ଯେଉଁ ଭାଇମାନେ ମୋ ଥ୍ରୁରେ ଜାଗା କିଣୁଛନ୍ତି, ମୁଁ ତାଙ୍କୁ କ'ଣ କରୁଛି, ଆମେ ଆଜ୍ଞା ଭୁବନେଶ୍ୱର ରହୁଛୁ, ତେଣୁ ଆମର ସୋର୍ସ ଅଛି। ଆପଣଙ୍କର ଏଣ୍ଟାୟାର ଭୁବନେଶ୍ୱର ଏରିଆ ଭିତରେ ଆଉଟସ୍କର୍ଟ ଯେଉଁ ଏରିଆ ଅଛି, ତା ଭିତରେ ଆପଣଙ୍କର କୌଣସି ମୌଜାର ବି ଜାଗା ହେଉ, ମୋର ସେ ସୋର୍ସ ଅଛି, ମୋ ପାଖରେ ଚିହ୍ନା ପରିଚୟ ଅଛି କି ମୁଁ ଦରକାର ପଡ଼ିଲେ ମୁଁ ନିଜେ ଯାଇକି ବି ସେ ଲୋକାଲ୍ ଭେରିଫିକେସନ୍ଟା କରିବି, ଯେଉଁଟାକି ଅଂଶୀଦାର ଭେରିଫିକେସନ୍। ଆପଣଙ୍କର ସେଇ ଅଂଶୀଦାର, ସେତିକି ଅଂଶୀଦାର ଯେତିକି ବିକିଛନ୍ତି ବିଲ୍ଡରକୁ, ସେତିକି ଅଂଶୀଦାର ନା ଆଉ ତା ଛଡ଼ା କିଛି ଅଛନ୍ତି। ତେଣୁ ଆମର ସେ ସୋର୍ସ ଅଛି, ଆମେ ବୁଝି ଦେଇପାରିବୁ ଗାଁରେ ତାର କେତେ ପୁଅ, କେତେ ଭାଇ, କେତେ ଭଉଣୀ, ଏସବୁ ଜିନିଷ ଆମେ ବୁଝିକି ତାଙ୍କ ପାଖରୁ କ୍ଲିୟର ହେଇଯାଇପାରିବୁ, ଯେଉଁଟାକି ଆପଣଙ୍କ ପାଖରେ କି ଗୋଟେ ବାହାର ଲୋକଙ୍କ ପାଖରେ ଅସମ୍ଭବ। କିନ୍ତୁ ତା ପାଇଁ ଯେହେତୁ ମୁଁ ଭେରିଫିକେସନ୍ କରିବି, ତା ପାଇଁ ମୋତେ ଦିନେ ଦୁଇ ଦିନ ଟାଇମ୍ ଦେବି, ତା ପାଇଁ ଆଜ୍ଞା ମୁଁ କିଛି ଫିସ୍ ବି ନେବି ଆପଣଙ୍କ ପାଖରୁ। ଗୋଟେ କଥା ହେଲା। ଦ୍ୱିତୀୟ କଥା ହେଲା, ଆପଣମାନେ ଇସି ଦେଖୁଛନ୍ତି, ଇସି ବିଲ୍ଡର ଆପଣଙ୍କୁ ଗୋଟେ ଇସି ଦେଖେଇ ଦେଇଛନ୍ତି 30 ବର୍ଷର, 20 ବର୍ଷ, 50 ବର୍ଷର, ସେ ଇସିକି ଆପଣ ଭରସା କରିବେ ନାହିଁ, କଦାପି ଭରସା କରିବେନି। କାରଣ ଇସି କେଉଁ ଟାଇପ୍ର ବାହାରୁଛି, ଯଦି ହଁ କମ୍ପ୍ୟୁଟର ପିରିୟଡ଼ ଭିତରେ ମନେ କରନ୍ତୁ ଆମର ସବ୍ ରେଜିଷ୍ଟର, ମାନେ ଭୁବନେଶ୍ୱରରେ ଯେତେ ସବ୍ ରେଜିଷ୍ଟର ଅଫିସ୍ ରହିଲେ, ଖୋର୍ଦ୍ଧା ରହିଲା, ଆମର ବାଲିଅନ୍ତା ରହିଲା, ବହୁତ ସବ୍ ରେଜିଷ୍ଟର ଅଫିସ୍ ଭୁବନେଶ୍ୱର ରହିଲା, ଏସବୁ ସବ୍ ରେଜିଷ୍ଟର ଅଫିସ୍ ଯେବେଠାରୁ କମ୍ପ୍ୟୁଟରାଇଜେସନ୍ ହେଇଯାଇଛି ତା ପରଠାରୁ ଯଦି ଇସି ଆପଣ ବାହାର କରୁଛନ୍ତି, ମୁଁ କ'ଣ ଆପଣ କ'ଣ ଯିଏ ବି ବାହାର କରିଦେଲେ ଆପଣଙ୍କର ଠିକ୍ ଆସିବ। କିନ୍ତୁ ଯେଉଁଗୁଡ଼ାକ ମାନୁଆଲ୍ ଭଲ୍ୟୁମ୍ ଅଛି, ଯେଉଁଟାକି କମ୍ପ୍ୟୁଟରାଇଜ୍ ହେଇନି, ମାକ୍ସିମମ୍ ଧରିଲେ ଯେଉଁ ସବ୍ ରେଜିଷ୍ଟର ଅଫିସ୍ ହେଉ, 1993 ପୂର୍ବରୁ ତ କାହାର କମ୍ପ୍ୟୁଟରାଇଜେସନ୍ ହେଇନି। ତେଣୁ ମନେ କରନ୍ତୁ ଆପଣ ଯଦି ଏତେ ଜାଗା କିଣୁଛନ୍ତି, କମ୍ ସେ କମ୍ ଆପଣଙ୍କର ଯେଉଁ ମୂଳ ସେଟଲମେଣ୍ଟ ଯେଉଁ 62 ମସିହା, କାହାର ଆହୁରି 52 ମସିହା, 55 ମସିହାରେ ଏଇସବୁ କେଉଁ ମୌଜାର ସବୁ ସେଟଲମେଣ୍ଟ ହେଇଥିଲା, ଯେଉଁ ମୂଳ ସେଟଲମେଣ୍ଟ ଯେଉଁ ବର୍ଷଟାକୁ ଆପଣ ଧରିବେ, ସେବେଠାରୁ ଆପଣ ଗଡ଼େଇ ଗଡ଼େଇକି ଆଣିବେ ଇସିଟାକୁ। ସେ 50 ବର୍ଷ ହେଉ, 60 ବର୍ଷ ହେଉ, ଯେତେ ବର୍ଷ ହେଉ, ଆପଣ ସେତିକି କରିବେ। ଯଦି ଆପଣଙ୍କର ଲୋ କଷ୍ଟ ଜାଗା ଆପଣ ନେଉଛନ୍ତି 500 700 ଟଙ୍କା ସ୍କୋୟାର ଫିଟ୍ ଭିତରେ, ତେଣୁ ଏତେ ବାଟ ଯିବା ଦରକାର ନାହିଁ, ଆପଣ 30-40 ବର୍ଷ ଦେଖିଦେଲେ ଚଳିବ। କିନ୍ତୁ ଆପଣ ଯଦି ହାଇ କଷ୍ଟ ଲ୍ୟାଣ୍ଡ ନେଉଛନ୍ତି, ତାହେଲେ ଆପଣଙ୍କୁ କମ୍ ସେ କମ୍ ଆପଣଙ୍କର 62 ମସିହା ୟା ତା ପୂର୍ବର ସେବେଠାରୁ ଆପଣଙ୍କୁ ଇସି ଦେଖିବା ପାଇଁ ପଡ଼ିବ। ଆଉ ସେତିକ ଦେଖିବା ପାଇଁ ଆପଣଙ୍କ ଦେଖନ୍ତୁ, ଆମର କମ୍ପ୍ୟୁଟରାଇଜ୍ ତ ଆପଣଙ୍କର ଆସିବନି, 10-15 ବର୍ଷର କି 20 ବର୍ଷ 30 ବର୍ଷର ଆପଣଙ୍କ କମ୍ପ୍ୟୁଟରାଇଜ୍ ହିସାବରେ ଆସିବ। ତା ପୂର୍ବରୁ ଆପଣଙ୍କୁ କେମିତି ଇନକ୍ୱାରି କରିବେ, କେମିତି ଆପଣ ଇସି ବାହାର କରିବେ, ତାର ଯେଉଁ ଇସି ବାହାର କରିବେ, ଦେଖନ୍ତୁ ଆମେମାନେ ଯେଉଁ ପ୍ରାକ୍ଟିସ୍ କରୁଛୁ ଡେଲି ଡେଲି, ଆମେ ଇସିଟାକୁ କେମିତି ଦେଖୁଛୁ? କୌଣସି ସବ୍ ରେଜିଷ୍ଟର ଅଫିସରେ ଯେହେତୁ ଆପଣ ଇସି ଯେତେବେଳେ ଆପ୍ଲାଏ କରୁଛନ୍ତି, କୌଣସି ସବ୍ ରେଜିଷ୍ଟର ଅଫିସରେ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି, ଆପଣଙ୍କର ଇସି ଯେଉଁ ମାନୁଆଲ୍ ଭଲ୍ୟୁମ୍ ଯେଉଁଟା ଯେତେବେଳେ କମ୍ପ୍ୟୁଟରାଇଜ୍ ହେଇନଥିଲା ସେତେବେଳେ ତ ମାନୁଆଲି ଲେଖା ହେଉଥିଲା, ସେ ମାନୁଆଲି ଭଲ୍ୟୁମ୍କୁ ଦେଖିକି ପେଜ୍ ବାଇ ପେଜ୍ ଗୋଟେ ଗୋଟେ ଡେଟ୍ ଖେଳେଇ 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 ଦେଖିକି ଆପଣଙ୍କ 10 ବର୍ଷ ସେତେବେଳେ ମାନେ ଯେଉଁ ମାନୁଆଲ୍ ପିରିୟଡ଼ଟା ଯେଉଁ 10 ବର୍ଷ 20 ବର୍ଷର ଇସି ଆପଣଙ୍କୁ କେହି ଦେଖିକି ଦେବେନି, ଟିକେ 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 ଖାଲି ଖେଳେଇ ଦେଲେ, ଗୋଟେ ଅନ୍ଦାଜ ଖେଳେଇ ଦେଇକି ଆପଣଙ୍କୁ ଲେଖିକି ଦେଇଦେଲେ ନାଇଁ ନୋ ଟ୍ରାଞ୍ଜାକ୍ସନ୍, ଆପଣ ଭାବିଦେଲେ ଠିକ୍ ଅଛି ମୋ ଜମି ଠିକ୍ ଅଛି, କିନ୍ତୁ ସେଇଟା ନୁହଁ ଆଜ୍ଞା। ଆମ କେସ୍ରେ ପର୍ଟିକୁଲାର ମୋ କେସ୍ରେ ମୁଁ କ'ଣ କରୁଛି, ଯଦି ମୋର ସେମିତିଆ ଗୋଟେ ଇସି ମୁଁ ବାହାର କରୁଛି, ମୁଁ ସବ୍ ରେଜିଷ୍ଟର ଅଫିସର ଯିଏ ଯେଉଁ କାମଟା ତାଙ୍କର କରିବା କଥା ମୁଁ ଜାଣିଛି ସେମାନେ କରିବେନି, କିନ୍ତୁ ଆମେ ତାଙ୍କ ପାଖରୁ ସେ ଭଲ୍ୟୁମ୍ଟାକୁ ଆଣି ତାଙ୍କରି ପାଖରେ ଚେୟାରରେ ବସି ତାଙ୍କରି ପାଖରେ କେଉଁଠି କଡ଼ରେ ବସିକି ଆମେ ନିଜେ ଗୋଟେ ଗୋଟେ ପେଜ୍ ଖେଳେଇକି ଆମେ ଦେଖୁଛୁ ସେ ପ୍ଲଟ୍ ମୌଜାର ଏଣ୍ଟ୍ରି କିଛି ଅଛି କି। ଦିନେ ଲାଗୁ, 2 ଦିନ ଲାଗୁ, 4 ଘଣ୍ଟା ଲାଗୁ, 8 ଘଣ୍ଟା ଲାଗୁ, ଆମେ ସେଟାକୁ ପୁରା ଭଲ ଭାବରେ ଦେଖିକି ତାପରେ ଯାଇକି ତାଙ୍କୁ ଆମେ କହୁଛୁ ଯେ ନାଇଁ ଏଥିରେ କିଛି ଟ୍ରାଞ୍ଜାକ୍ସନ୍ ହେଇନି, କି ଏଇ ଡେଟ୍ରେ ଯଦି ଅଛି ତାକୁ ଆମେ ପଏଣ୍ଟ ଆଉଟ୍ କରିକି ଲେଖିକି ମାରୁଛୁ ଏଇ ଡେଟ୍ରେ ଗୋଟେ ଟ୍ରାଞ୍ଜାକ୍ସନ୍ ଅଛି। ତେଣୁ ତାଙ୍କୁ ଯାହା ଭଲ ମନ୍ଦ ବାହାରିଲା ଆମେ ତାଙ୍କୁ ଯିଏ କନସର୍ନ କ୍ଲର୍କ ଅଛନ୍ତି ତାଙ୍କୁ ଆମେ କହୁଛୁ, ତେଣୁ ସେ ଇସିଟାକୁ ସେଇ ହିସାବରେ ଆମକୁ ଦେଉଛନ୍ତି। କିନ୍ତୁ ଯଦି କିଛି ମୁଁ ଭେରିଫିକେସନ୍ ମଧ୍ୟ ନ ଦେଖିବି, ତାଙ୍କ ପାଖରେ ଏତେ ଷ୍ଟାଫ୍ ନାହିଁ, ସେମାନେ ଦେଖିବେନି, ସେ ଆପଣଙ୍କୁ ଲେଖିକି ଦେଇଦେଲେ ସେଭଳିଆ, ସେଥିରେ କିଛି ଲାଭ ହେଲା କି ମୋର? ତେଣୁ ଇଏ ସବୁ କେସ୍ କରିବା ପାଇଁ ମୁଁ ବି ଫିସ୍ ନେବି, କି ଆପଣ ଯେକୌଣସି ଆଡ଼ଭୋକେଟ୍କୁ ହାୟାର କରିବେ ସେ ବି ଫିସ୍ ନେବ, କିନ୍ତୁ ଏଇଟା ହେଉଛି ବେସିକ୍ ରିକ୍ୱାରମେଣ୍ଟ, ମିନିମମ୍ ଆପଣଙ୍କୁ ଏତିକି ଜିନିଷ କରିବାକୁ ପଡ଼ିବ। ଗୋଟେ ହେଲା ଇସି, ଗୋଟେ ହେଲା ଅଂଶୀଦାର ଭେରିଫିକେସନ୍ ଯେଉଁଟାକି ଲୋକାଲ୍ ଭେରିଫିକେସନ୍। ଏସବୁ ଜିନିଷ ଆପଣ ନିଜ ତରଫରୁ କେବେ କରିପାରିବେନି। ଯଦି ଆପଣଙ୍କର ଚିହ୍ନା ପରିଚୟ ଅଛି ସେ ମୌଜାରେ, ଆପଣ ନିଜେ କରିଦିଅନ୍ତୁ, କିନ୍ତୁ କରନ୍ତୁ। ଦ୍ୱିତୀୟ କଥା ହେଲା ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଆପଣ ପ୍ରାୟ ବିଲ୍ଡର ମାନେ କ'ଣ କରନ୍ତି, ତାଙ୍କର ଯେଉଁ ରାସ୍ତାଟା ଯାଏ, ଯେଉଁ ଦେଖନ୍ତୁ ମନେ କରନ୍ତୁ ମୁଁ 5 ଏକର ଜାଗା କିଣିଛି, ତା ଭିତରେ ଯଦି ମୁଁ 20 ଫୁଟିଆ ବା 30 ଫୁଟିଆ ରାସ୍ତା ଦେଉଛି, ମନେ କରନ୍ତୁ ମୋତେ 20% କି 30% ଯେଉଁ ଜାଗାଟା ଯାଉଛି ତାକୁ ମ୍ୟାନେଜ୍ କରିବା ପାଇଁ ଦେଖନ୍ତୁ ସବୁ ଏରିଆ ଭିତରେ କିଛି ନା କିଛି ଗଭର୍ଣ୍ଣମେଣ୍ଟ ଜାଗା ମିଶିକି ଥାଏ। ଆପଣ ଗୋଟେ ଏରିଆ 5 ଏକର 2 ଏକର 4 ଏକର ଯଦି ବିଲ୍ଡର ଗୋଟେ କିଣୁଛି, ତା ଭିତରେ ନିଶ୍ଚୟ କେଉଁଠି ନା କେଉଁଠି 5 ଗୁଣ୍ଠ 10 ଗୁଣ୍ଠ ଗଭର୍ଣ୍ଣମେଣ୍ଟ ଏରିଆ ଥିବ। ଆପଣ ସେ ଜିନିଷଟାକୁ ଆପଣ ପୁରା ରେଭିନ୍ୟୁ ନକ୍ସାରୁ ଆପଣ ମାର୍କ କରିବେ ଯେ ଗଭର୍ଣ୍ଣମେଣ୍ଟ ଏରିଆ ଗୋଟା କେଉଁଠି ଅଛି। ଗଭର୍ଣ୍ଣମେଣ୍ଟ ଏରିଆ ବହୁତ ଲୋକ ପସନ୍ଦ କରନ୍ତି ଗଭର୍ଣ୍ଣମେଣ୍ଟ ଏରିଆ ପାଖରେ ନେବା ପାଇଁ, ଯେଉଁମାନେ ଚାଲାକ ଲୋକ ସେମାନେ ପସନ୍ଦ କରନ୍ତି ଆଉ ସେମାନେ ଠିକ୍ ଭାବରେ ଜାଣନ୍ତି ଯେ ଗଭର୍ଣ୍ଣମେଣ୍ଟ ଏରିଆ ଏଇଠୁ ଆସୁଛି। ତେଣୁ ସେଟାକୁ ମାନେ ଆପଣ ବିଲ୍ଡର ବାଉଣ୍ଡରୀ ଫାଉଣ୍ଡରୀ କରିଦେଇଥାଉ, ଆପଣଙ୍କୁ ଦେଖାଇ ଦେଇଥାଉ, ଯାହା ବି କରିଥାଉ, ଆପଣ ଥରେ ଗୋଟେ ଅମିନ ନେଇକି ପୁରା ମାନେ ଆପଣ ଅମିନ ନେଇକି ମାପିଲେ ଖାଲି ହେବନି, ଗୋଟେ ପ୍ରଫେସନାଲକୁ ଆପଣ ଗୋଟେ ଆଡ଼ଭୋକେଟକୁ ଠିଆ କରିକି ଆପଣ ମାପିବେ, ଯେଉଁଥିରେ କି ସିଏ ଧରିବ ଯେ ଆପଣଙ୍କର ସେ ଏରିଆର ରେଭିନ୍ୟୁ ପଏଣ୍ଟ କେଉଁଠି ଅଛି, ସେ ରେଭିନ୍ୟୁ ପଏଣ୍ଟରୁ ଟାଣିକି ଆଣିବ ସେ ଗଭର୍ଣ୍ଣମେଣ୍ଟ ଜାଗାଟା କେଉଁଠି ଅଛି। ଗଭର୍ଣ୍ଣମେଣ୍ଟ ଜାଗା ପାଖରେ ଆପଣଙ୍କ ଜାଗା ରହୁଛି, ଆପଣଙ୍କ ଜାଗା ଭିତରେ ଗଭର୍ଣ୍ଣମେଣ୍ଟ ଜାଗା ପଶିନି ତ? କାରଣ ବିଲ୍ଡର ମାନେ ନିଜ ରାସ୍ତାରେ ଯେତିକି ଜାଗା ଯାଉଛି ତାକୁ ମ୍ୟାନେଜ୍ କରିବା ପାଇଁ ପ୍ରାୟ ପାଖରେ ପାଖରେ ଯେଉଁ ଗଭର୍ଣ୍ଣମେଣ୍ଟ ଜାଗା ସବୁ ଥାଏ ତାକୁ ପଜେସନ୍ ଦେଇଦିଅନ୍ତି।
ରେକର୍ଡ଼ ରହିଲା ଆପଣଙ୍କର ଠିକ୍ ଅଛି, ଆପଣଙ୍କର ମନେ କରନ୍ତୁ 520 ପ୍ଲଟ୍ରୁ ଆପଣ କିଣିଲେ, 500 ରେକର୍ଡ଼ ଠିକ୍ ରହିଲା, କିନ୍ତୁ ଆପଣ ପଜେସନ୍ ନେଉଛନ୍ତି 521 ପ୍ଲଟ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଜାଗା। ସିଏ ବି ହୁଏତ କାଲି ଯେତେବେଳେ ମ୍ୟୁନିସିପାଲିଟି ସେ ଏରିଆ ହେଇଯିବ ଯେତେବେଳେ ଭବିଷ୍ୟତରେ, ସେ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ଆପଣଙ୍କୁ ଆସିବ। ସେତେବେଳେ କାହିଁକି ଆପଣ ତ ପଇସା ଦେଇକି ନେଉଛନ୍ତି, କାହିଁକି ଆପଣ ଆଗରୁ କାହିଁ ସତର୍କ ନ ହେବେ? ସେ କେସ୍ରେ ଆପଣ କ'ଣ କରିବେ? ପୁରା ଗୋଟେ ଭଲ ଆଡ଼ଭୋକେଟ୍କୁ ନେଇକି ଠିଆ କରିବେ, ଗୋଟେ ଭଲ ଅମିନ ନେବେ, ରେଭିନ୍ୟୁ ପଏଣ୍ଟରୁ ପୁରା ଟାଣିକି ଆଣିକି ଆପଣ ଦେଖିବେ ପାଖାପାଖି ଆପଣଙ୍କ ପ୍ଲଟ୍ ପାଖରେ କିଛି ଗଭର୍ଣ୍ଣମେଣ୍ଟ ଜାଗା ନାହିଁ କି ଆପଣଙ୍କର ପଜେସନଟା ଯେଉଁ ଆପଣ 520ରେ ନେଇଛନ୍ତି ସେଇ 520ରେ ଠିକ୍ ଅଛି କି ନାହିଁ ଆପଣଙ୍କର ପଜେସନଟା। ବିଲ୍ଡର ଆପଣଙ୍କୁ ତ ଦେଖେଇଦେବ ବାଉଣ୍ଡ୍ରି କଥା, ଆଜ୍ଞା ବାଉଣ୍ଡ୍ରି ହେଇଛି ମୋ ପାଇଁ ସବୁ ଠିକ୍ ଅଛି ଆଜ୍ଞା, ମୋର ସେଥିରେ ଠିକ୍ ଅଛି, ଆପଣ ଠିକ୍ କରିଛନ୍ତି। ମନେ କରନ୍ତୁ ଗୋଟେ ଜିନିଷ, ଯେତେ ଚିହ୍ନା ପରିଚୟ ଆପଣଙ୍କର ବିଲ୍ଡର ହେଉ କି ଆପଣଙ୍କର ନିଜ ଚିହ୍ନା ପରିଚୟ ଭିତରେ ବିଷୟରେ ଆସିଥାନ୍ତୁ ବା ଇଣ୍ଟରନେଟ୍ରୁ ୱେବସାଇଟ୍ରୁ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଆସିଥାନ୍ତୁ, ଯାହା ବି କରିଥାନ୍ତୁ, ଆପଣ ଜାଗା କିଣିବା ଯେଉଁ ଟ୍ରାଞ୍ଜାକ୍ସନ୍ ଯେଉଁ 15 ଦିନ 20 ଦିନ ମାସେ 2 ମାସ ଯେଉଁ ପିରିୟଡ଼ଟା, ସେ ପିରିୟଡ଼ ଆପଣ ମନେ ରଖିଥାନ୍ତୁ, କାହାକୁ ଭରସା କରିବେନି। ଯାହା ଡକୁମେଣ୍ଟ କହିବ, ଯାହା ଆପଣଙ୍କର ଆସିବ, ସେଇ ହିସାବରେ ଆପଣ କାମ କରିବେ। ଯଦି ଏଇ ଜିନିଷଟାକୁ ଆପଣ ମୁଣ୍ଡରେ ରଖିବେ, କେବେ ଆପଣ ଠକରେ ପଡ଼ିବେ ନାହିଁ। କାହାକୁ ଭରସା କରିବେନି, ଭାଇ ଚାହା ଦେ, କଫି ଦେ, ମିଠା ଦେ, ଯାହା ଦେଉଛୁ ଦେ, ମୁଁ ଭରସା କରିବି ନାହିଁ, ମୁଁ ପୁରା ପ୍ରପର୍ ଡକୁମେଣ୍ଟ ଦେଖିବି। ଗୋଟେ ଅମିନ ନେଇକି ମାପିଲେ ଆପଣଙ୍କର ମନେ କରନ୍ତୁ 2000 3000 ଟଙ୍କା ଖର୍ଚ୍ଚ ହେବ, ଆପଣ 20 ଲକ୍ଷ ଟଙ୍କା 25 ଲକ୍ଷ ଟଙ୍କା ଜାଗା କିଣୁଛନ୍ତି, କ'ଣ ଫରକ ପଡ଼ିବ ଆଜ୍ଞା? କିନ୍ତୁ ସେତିକି ଆପଣ କରିବେନି, ତା ପାଖରେ ଭରସା କରିବେ, ତା କଥାରେ ଭରସା କରିକି ବିଲ୍ଡର ପାଖରେ ଆପଣ ନେବେ, ଠକରେ ପଡ଼ିବେ। ଇଏ ହେଲା ଆପଣଙ୍କର ପଜେସନ୍। ଏଇ ଟାଇପ୍ର ଛୋଟିଆ ମୋଟା ମିନିମମ୍ ଦେଖନ୍ତୁ, ଇଏ ଯେଉଁ ଦୁଇଟା ଚାରିଟା ପଏଣ୍ଟ ଆପଣଙ୍କୁ ମୁଁ କହିବି ବର୍ତ୍ତମାନ, ଇଏ ବେସିକ୍ ପଏଣ୍ଟ ଗୁଡ଼ାକ ଆପଣଙ୍କୁ ନିହାତି ଜାଣିବା ଦରକାର। ଆଉ ଗୋଟେ କଥା ରିକ୍ୱେଷ୍ଟ କରିବି ଦେଖନ୍ତୁ, ହଁ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ମୋର ତ କାମ ଏଇ ଜିନିଷ, ଏଇ ସିଭିଲ୍ ଉପରେ ମୋର କାମ। ମୁଁ ବର୍ତ୍ତମାନ ବହୁତ ବିଲ୍ଡରଙ୍କ ସହିତ ମୁଁ ବି ଚିହ୍ନା ପରିଚୟ ଅଛି, ସେମାନେ ବି ମୋ ପାଖରେ ବସି ମାନେ ବହୁତ ସମୟ ତାଙ୍କର ବି ମୁଁ ବହୁତ କାମ କରିଛି। ତେଣୁ ତା ଭିତରୁ ମୁଁ କହୁନି ଯେ ସବୁ ଯାକ ଭଲ, ତା ଭିତରୁ ମୁଁ କେତେ ଗୁଡ଼ାକ ବିଲ୍ଡର ତ ନୁହନ୍ତି, କୌଣସି ଗୋଟେ ବିଲ୍ଡର ହୁଏତ 5ଟା ଯଦି ପ୍ଲଟିଂ ସ୍କିମ୍ ଥିବ, ତା ଭିତରୁ ହୁଏତ 4ଟା ଭଲ ଥିଲେ ଗୋଟେ ବି କେଉଁଠି ଏପଟ ସେପଟ ଥିବ, ମୁଁ ସେ କଥା କହୁନି। କେଉଁ କେଉଁ ପ୍ରୋଜେକ୍ଟ ଗୁଡ଼ା ମୁଁ ଯେତିକି ଜାଣିଛି, ମୁଁ ବର୍ତ୍ତମାନ ଦେଖନ୍ତୁ ଆପଣମାନଙ୍କ ପାଇଁ ମୁଁ ଗୋଟେ ଇନକ୍ୱାରି କରିକି 12ଟା 15ଟା ଖଣ୍ଡେ ପ୍ରୋଜେକ୍ଟ ବାହାର କରିଛି, ଯେଉଁଟାକି ଆପଣଙ୍କର ଆଖି ବୁଜିକି ଆପଣ ନେଇପାରିବେ। ତାର ଡକୁମେଣ୍ଟ ମାନେ ବିଲ୍ଡରମାନଙ୍କ ପାଖକୁ ଯେମିତି ତାର ଡକୁମେଣ୍ଟ ଯାଇକି ମୁଁ ଭେରିଫିକେସନ୍ କରିଛି, ଅଳ୍ପ ବହୁତ ଯେତିକି ମୁଁ ମୋର ଆଇଡ଼ିଆ ଅଛି ମୁଁ ସେଇ ବିଷୟରେ କରିଛି ଅଲରେଡ଼ି। ତାପରେ ପଜେସନ୍ ଗୁଡ଼ାକ ବି ମୁଁ ଅଲରେଡ଼ି ଅନ୍ଦାଜ କରିକି ଯାଇକି ଯେଉଁ ରେଭିନ୍ୟୁ ପ୍ଲଟ୍ ଗୁଡ଼ା ତାଙ୍କର ଯେଉଁ ଜମି ଉପରେ ମୁଁ ସେ ପ୍ରୋଜେକ୍ଟ ଗୁଡ଼ା ବୁଲିଛି, ରେଭିନ୍ୟୁ ପ୍ଲଟ୍ରେ ବୁଲିକି ଆପଣଙ୍କର ସେ ସବୁ ଜିନିଷ ଗୁଡ଼ାକ ମୁଁ ଆଇଡ଼ିଆ କରିଛି। ଆଉ ଅଳ୍ପ ବହୁତ ଯାହା ରହିବ ତା ପଛରେ ଆପଣମାନେ କରିବେ କି ମୁଁ ଯଦି ମୋ ଥ୍ରୁରେ ଆପଣ ଆସନ୍ତି, ମୋତେ କଣ୍ଟାକ୍ଟ କରନ୍ତି, ମୁଁ ଆପଣଙ୍କୁ ଗାଇଡ଼ କରିନେବି ସେ ବିଷୟରେ। ଦ୍ୱିତୀୟ କଥା ହେଲା, ଯେଉଁ 12 15ଟା ବର୍ତ୍ତମାନ ପ୍ରୋଜେକ୍ଟ ମୁଁ ସର୍ଟ ଆଉଟ୍ ମାନେ ସର୍ଟ ଲିଷ୍ଟ କରିଛି ଆପଣମାନଙ୍କ ପାଇଁ, ଆପଣ କମ୍ସେ କମ୍ ମୁଁ ସେଥିରେ ଆପଣଙ୍କୁ ଆସ୍ୟୋର କରିବି ଯେ ଆପଣ ସେ ପ୍ରୋଜେକ୍ଟରୁ ଯଦି ଆପଣମାନେ ନେଉଛନ୍ତି, ତାହେଲେ ଏତିକି ଆସ୍ୟୋର କରିବି ଯେ ଠକରେ ଆପଣ ପଡ଼ିବେନି କି ଆପଣଙ୍କର ଭବିଷ୍ୟତରେ କୌଣସି ପ୍ରୋବ୍ଲେମ୍ ଆସିବନି, ସେତିକି ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେବି। ଆଉ ସେଇ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ମୁଁ ତା'ର ଭିଡ଼ିଓ ବି କରିଛି, ମୁଁ ଯାଇ ବୁଲିକି ତା ଭିଡ଼ିଓ ବି କରିଛି। ମୁଁ କାଲିଠାରୁ ପ୍ରତିଦିନ ଦୁଇ ଦୁଇଟା ଭିଡ଼ିଓ ସେଇ ଟାଇପ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ କେଉଁ କେଉଁ ଜାଗାରେ ସେ ପ୍ରୋଜେକ୍ଟ ଗୁଡ଼ା ସବୁ ଅଛି। ଆଉ ଯଦି ତା ଭିତରୁ ଆପଣଙ୍କର ସେଇ ଲୋକେସନରେ କୌଣସି ଲୋକଙ୍କର ଦରକାର ଥାଏ, ମୁଁ ଆପଣଙ୍କର କଣ୍ଟାକ୍ଟ ନମ୍ବର ବି ଦେବି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ କି ସେ ଜାଗାକୁ ଯାଇକି ଆପଣ ନିଜେ ଦେଖନ୍ତୁ, ଡାଇରେକ୍ଟ ସେ ଆପଣଙ୍କର ବିଲ୍ଡର ସହିତ ଡିଲ୍ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ମୋ ଥ୍ରୁରେ ଗଲେ ଗୋଟିଏ କ'ଣ, ମୁଁ ଯେତିକି ମୁଁ ଯେଉଁ ଭିଡ଼ିଓ ମାଧ୍ୟମରେ ଯେଉଁ ମାନେ କନଫିଡେନ୍ସଟା କ୍ରିଏଟ୍ କରୁଛି ଆପଣଙ୍କ ପାଖରେ, ସେଇଟାକୁ କମ୍ସେ କମ୍ ମୁଁ ରଖିପାରିବି। ଆଉ ଆପଣଙ୍କୁ ଯାହା କହୁଛି ସାହାଯ୍ୟ କରିବା କଥା, ଯେଉଁ ବାଟେ ସାହାଯ୍ୟ କରିବା କଥା, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆଉ ମୁଁ ବି ଏତିକି ଆପଣଙ୍କୁ ମାନେ ଗ୍ୟାରେଣ୍ଟି ଦେଉଛି, ଯଦି ମୁଁ କୌଣସି ଡିଲ୍ରେ ଆପଣଙ୍କ ସହିତ ରହିଲି, କୌଣସି ବିଲ୍ଡର, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, କୌଣସି ବିଲ୍ଡର ମାନେ ଚ୍ୟାଲେଞ୍ଜ କରି କହିବି ଯେ ମୋତେ ଠକି ଦେଇପାରିବନି, ମୁଁ ଯେମିତି ହେଲେ ଧରିଦେବି, ବୁଝନ୍ତୁ। ତେଣୁ ମୁଁ ଆପଣ ଯଦି ସେ ଭିଡ଼ିଓ ଗୁଡ଼ାକ ମୋର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏ ଭିଡ଼ିଓକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଦେଖିବା ସହିତ ସବସ୍କ୍ରାଇବ୍ କରନ୍ତୁ ଆଉ ମୂଳରୁ ଶେଷ ଯାଏଁ ସବୁ ଦେଖନ୍ତୁ। ତା ଭିତରେ ବହୁତ ଜିନିଷ ନହେଲେ କେଉଁଠି କ'ଣ କେଉଁ ପଏଣ୍ଟଟା ଆପଣ ଛାଡ଼ିଯିବେ। ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍ ଯେଉଁ ଅଛି ତାକୁ ନୋଟିଫିକେସନ୍ ଅଲ୍ ଯେଉଁ ଲେଖା ହେଇଛି ତାକୁ ବି ଟ୍ୟାପ୍ କରିଦିଅନ୍ତୁ। ଯେଉଁ ମୋର ନୂଆ ଭିଡ଼ିଓ ଯେଉଁ ଅପଲୋଡ଼ ହେବ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଇଏ ବହୁତ ଦରକାରୀ ଯଦି ଆପଣମାନେ ଜାଗା କଟକ ଭୁବନେଶ୍ୱରରେ କିଣୁଛନ୍ତି, ତେଣୁ ନିହାତି ଆପଣଙ୍କର କମ୍ସେ କମ୍ ବେସିକ୍ ଆଇଡ଼ିଆ ଥିବା ଦରକାର। ଆଉ ଯଦି କିଛି ମୁଁ ମନେ କରନ୍ତୁ ବର୍ତ୍ତମାନ ଏଇ ସବୁ ଜିନିଷ ମନେ ପକାଇ କହିପାରୁନି, ହୁଏତ ଆହୁରି କିଛି ଜିନିଷ ମୁଁ ଛାଡ଼ି ଯାଉଛି। ଯଦି ଆପଣଙ୍କ ମନରେ କିଛି କୋଶ୍ଚିନ୍ ଆସୁଛି, ଆପଣ ମୋ ନମ୍ବର ଦେଇଛି, ଆପଣ ମୋ ନମ୍ବରରେ କଣ୍ଟାକ୍ଟ କରିକି ମୋତେ ଆପଣ ପଚାରି ପାରିବେ ଯେ ଏଇ ଜିନିଷଟା ହେଇଛି କ'ଣ କରିହେବ, ଏଇ ଜିନିଷଟା ହେଇଛି କ'ଣ କରିହେବ। ମୁଁ ସେଥିରେ ଆପଣଙ୍କୁ ଟୋଟାଲି ଆପଣଙ୍କର ମାନେ ଫ୍ରି, ଆପଣଙ୍କର ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ସେ ଗାଇଡ଼ କରିଦେବି ଆପଣଙ୍କୁ। ତେଣୁ ଠିକ୍ ଅଛି, ମୁଁ କାଲି ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାକୁ ଅପେକ୍ଷା କରନ୍ତୁ, ସେ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ସେ ପ୍ରୋଜେକ୍ଟ ଗୁଡ଼ାକ। ଆଉ ଖାଲି ସେତିକି 10 15ଟା ନୁହଁ, ମୁଁ ବର୍ତ୍ତମାନ ଆପଣ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ମାନେ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ 20 30ଟା, ଆପଣଙ୍କ ଡୁପ୍ଲେକ୍ସ ପ୍ରୋଜେକ୍ଟ ହେଲା, ଆପଣଙ୍କର ଆପାର୍ଟମେଣ୍ଟ ପ୍ରୋଜେକ୍ଟ ହେଲା, ବହୁତ ଆପଣ ଆପାର୍ଟମେଣ୍ଟ ପ୍ରୋଜେକ୍ଟ ଦେଖନ୍ତୁ, ଆପଣ ମନେ କରନ୍ତୁ ଗୋଟେ ଫ୍ଲାଟ୍ କେଉଁଠି କିଣୁଛନ୍ତି, ତା ଭିତରେ ବି ବହୁତ ଠକାମି ହେଉଛି। ଆପଣ ଦେଖନ୍ତୁ ସେ କେଉଁ ଟାଇପ୍ର, ମୁଁ ମୋ ପାଖରେ ଗୋଟେ ଦେଖିଛି, ଗୋଟେ ଇନଷ୍ଟାନ୍ସ ଆପଣଙ୍କୁ କହୁଛି। ମାନେ ଆମେ ଘର କରୁଛୁ ଆଜ୍ଞା 10 ବାଇ 12, ଫୁଟରେ 10 ଇଞ୍ଚରେ ଆମେ ଯେଉଁ ପିଲରଟା କରୁଛୁ, ସେଥିରେ ଆମେ ମାକ୍ସିମମ୍ 2-3 ତାଲା ପର୍ଯ୍ୟନ୍ତ କରୁଛୁ। ଆମର ଛୋଟିଆ ଘର 1000 ସ୍କୋୟାର ଫିଟ୍, 1200 1500 ସ୍କୋୟାର ଫିଟ୍ ଭିତରେ ଆମେ କରୁଛୁ। କିନ୍ତୁ ଦେଖନ୍ତୁ, ଗୋଟେ 5 ତାଲା ଆପାର୍ଟମେଣ୍ଟ ଠିଆ ହେଇଛି ସେଇ 10-12 ପିଲରରେ, ତଳେ ଯେତିକି ପିଲର ଅଛି। କିନ୍ତୁ ମୁଁ ସେଟାକୁ ଦେଖିଲି, କନଷ୍ଟ୍ରକ୍ସନ୍ ହେଉଥିଲା, ମୁଁ ସେଟାକୁ ଦେଖିଲି, ମୁଁ କହିଲି ଏଇଟା ଏମିତି କେମିତି କରୁଛି? ଦେଖନ୍ତୁ କେତେ କଷ୍ଟ କଟିଂ ସେମାନେ କରୁଛନ୍ତି। ତା ଭିତରେ ଯେଉଁ ରଡ଼୍ ଦେଇଥିବ, ଛାଡ଼ନ୍ତୁ ସେ କେଉଁ ଟାଇପ୍ର ରଡ଼୍ ଦେଇଥିବ। ମାନେ ବହୁତ ବିଲ୍ଡର ଅଛନ୍ତି, ଆପଣ ଦେଖନ୍ତୁ, କବାଡ଼ିଆର ପାଖରୁ ପୁରୁଣା ରଡ଼୍ କିଣିକି ଆଣି ବି ପୁରେଇ ଦେଉଛନ୍ତି, ଆପଣ ସେଥିରେ ବି କିଛି ଜାଣିପାରିବେନି। ଦ୍ୱିତୀୟ କଥା ହେଉଛି, ମୁଁ ବର୍ତ୍ତମାନ କିଛି ଦିନ ତଳେ ସେ ଯେତେବେଳେ କମ୍ପ୍ଲିଟ୍ ହେଲା ସେ ଆପାର୍ଟମେଣ୍ଟଟା, ମୁଁ ବର୍ତ୍ତମାନ ଯାଇଥିଲି, ସେଠି ଦେଖିଲା ବେଳକୁ ସେ ପିଲର ଗୁଡ଼ା ବର୍ତ୍ତମାନ ପ୍ଲାଷ୍ଟର ହେଇଗଲା ପରେ ଦେଖାଯାଉଛି କ'ଣ, ଆପଣଙ୍କର 2 ଫୁଟରେ 10 ଇଞ୍ଚ ବର୍ତ୍ତମାନ ଦେଖାଯାଉଛି। 12 ଫୁଟଟାକୁ ହେଇଗଲା ଆପଣ 24 ଫୁଟ, ଗୋଟେ ଫୁଟ ମାନେ କ'ଣ ଦୁଇ ପଟରେ ଇଟା ଦେଇ ଦେଇକି ଆପଣ 10 ଫୁଟ ଉଚ୍ଚା ତ ଆପଣ ଦେଖିପାରିବେ, ତାପରେ ତ ଆଉ ସବୁ କାନ୍ଥ ଭିତରେ ରହିଲା। ଆପଣ ତା ଦୁଇ ସାଇଡ଼୍ରେ ଇଟା ଦେଇ ଦେଇକି ସେ ବର୍ତ୍ତମାନ ଆପଣଙ୍କୁ ପ୍ଲାଷ୍ଟର କରିକି ଛାଡ଼ିଦେଲେ, ଆପଣ ଭାବିବେ ଠିକ୍ ଅଛି, ପିଲର ବହୁତ ବଢ଼ିଆ ଅଛି, 2 ଫୁଟରେ ଫୁଟେ ରହିଲାଣି ପିଲର ଆରାମସେ। କିନ୍ତୁ ଏମିତି ବି ବହୁତ ରହୁଛି। ଆଉ ବହୁତ ଭଲ ଭଲ ମାନେ ଆପାର୍ଟମେଣ୍ଟ ମାନେ ଫ୍ଲାଟ୍ ବି ତିଆରି ହେଉଛି, ଯେଉଁଠି ଭଲ ରଡ଼୍, ଭଲ ମାନେ ସିମେଣ୍ଟ, ମାନେ ସବୁ ପ୍ରକାର ଇଏ ୟୁଟିଲାଇଜ୍ କରାହେଉଛି। ସେସବୁ ଆଇଡ଼ିଆ ପାଇବା ପାଇଁ ହେଲେ ମୁଁ ସେସବୁ ଭିଡ଼ିଓ ବି ଆପଣଙ୍କୁ ଦେଖେଇବି। ତେଣୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଯାହା ଦରକାର ମୋତେ କଣ୍ଟାକ୍ଟ କରନ୍ତୁ। ରହୁଛି, ନମସ୍କାର।